ଏବେ ସମ୍ପୂର୍ଣ୍ଣ ସମ୍ବାଦ। ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଗଛ କଟା ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ରହିତାଦେଶ। ବିନା ପରିବେଶ ଓ ଜଙ୍ଗଲ ମଞ୍ଜୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳରେ ଗଛ କଟା ଚାଲିଥିଲା। ଏନେଇ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ। ଟ୍ରିବ୍ୟୁନାଲ ସାମନ୍ତରାଙ୍କ ଆବେଦନର ବିଚାର କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ପୋସ୍କୋ ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି।
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ବିନା ପରିବେଶ ମଞ୍ଜୁରୀରେ କଟାଯାଇ ପାରିବ ନାହିଁ ଗଛ। ଏହି ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଜମି ଅଧିଗ୍ରହଣ ବେଳେ ଚାଲିଥିବା ଗଛକଟାକୁ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏକ ମାମଲା ଦାଏର କରିଥିଲେ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା। ମାମଲାର ଶୁଣାଣି କରି କୋର୍ଟ ଗଛକଟା ଉପରେ ସ୍ଥଗିତାଦେଶ ଦେଇଛନ୍ତି। ଏନେଇ ପୋସ୍କୋ ଇଣ୍ଡିଆ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ହୋଇଛି।
ट्री कटिंग स्टार्ट कर दिए, जिसको हमने बोला कि ट्री कटिंग को रोकने के लिए प्रेयर किया था, जिसको कोर्ट ने बोला कि आप ट्री कटिंग के स्टेटस को मेंटेन करना है, मतलब ट्री कटिंग नहीं कर सकते और भी कुछ नहीं कर सकते प्रोजेक्ट से रिलेटेड।
ଅନ୍ୟପଟେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ମିଳିବା ପରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସରକାର ତାହା ପାଳନ କରିବେ ବୋଲି ସେ କହିଥିଲେ।
ଗ୍ରୀନ୍ ଟ୍ରିବ୍ୟୁନାଲ କ'ଣ ଅର୍ଡ଼ର ଦେଇଛନ୍ତି ସେଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ପହଞ୍ଚିଲା ପରେ ତାକୁ ଆମେ ଅନୁଧ୍ୟାନ କରି ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। ଯେଉଁ ପରାମର୍ଶ ଦିଆହେଇଛି, ଆମେ ସେ ପରାମର୍ଶକୁ ଗ୍ରହଣ କରିବୁ।
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଜମି ଅଧିଗ୍ରହଣ ବେଳେ ବିନା ପରିବେଶ ମଞ୍ଜୁରୀରେ ଶହ ଶହ ଗଛ କଟାଯାଉଥିବା ଦର୍ଶାଇ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରାଯାଇଥିଲା। ଦିଲ୍ଲୀରୁ ନୟମ ଅକ୍ତର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ଏ ପ୍ରସଙ୍ଗରେ ରହିଛି ବିତର୍କ, ଗ୍ରୀନ୍ ଟ୍ରିବ୍ୟୁନାଲ ଝଟକା। ଏଥିରେ ଭାଗ ନେବେ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ, ପ୍ରଫୁଲ୍ଲ ସାମନ୍ତରା, ସଭାପତି ଲୋକଶକ୍ତି ଅଭିଯାନ, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ।